ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ଖାଉଟି ସମବାୟ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଡାକରାରେ ବିଜୁ ଜନତା ଦଳର ହଜାର ହଜାର ମହିଳା ଓ ପୁରୁଷ କର୍ମୀମାନେ ଡାକବଙ୍ଗଳାଠାରେ ଏକତ୍ରିତ ହୋଇ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରା ମାର୍ଶାଘାଇ ଡାକବଙ୍ଗଳାଠାରୁ ଆରମ୍ଭ ହେବା ପରେ ମାର୍ଶାଘାଇ ବଜାର ପରିକ୍ରମା କରିବା ସହିତ ମାର୍ଶାଘାଇ ବଜାର ଜୁଣ ଛକଠାରେ ଥିବା ମହାତ୍ମା ଗାନ୍ଧୀ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଜିର ଏହି ଜନସମ୍ପର୍କ ପଦଯାତ୍ରା ଅବସରରେ ମାର୍ଶାଘାଇ ବଣିକ ସଂଘ ଓ ଜୁଣ ଛକ ଲକ୍ଷ୍ମୀପୂଜା କମିଟି ପକ୍ଷରୁ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ନବରକାନନ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରାରେ ଯାଇ ସେଠାରେ 1 କୋଟି 16 ଲକ୍ଷ ଟଙ୍କାରେ ନିର୍ମିତ ନୂତନ ତହସିଲ କାର୍ଯ୍ୟାଳୟକୁ ଉଦ୍ଘାଟନ କରାଯାଇଥିଲା। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ ଅମୃତ ଋତୁରାଜ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଅତିଥି ଭାବେ ଯୋଗଦେଇ ନୂତନ ଗୃହର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ
ମାର୍ଶାଘାଇରେ ଦୀର୍ଘ ଦିନ ଧରିକିରି ଯେଉଁ ନୂତନ ଗୃହ ତହସିଲ ଅଫିସର ଆଜି ଉଦ୍ଘାଟିତ ହେଇଛି ଗାନ୍ଧୀ ଜୟନ୍ତୀ ଅବସରରେ, ଆମର ଜିଲ୍ଲାପାଳ ମହୋଦୟଙ୍କ ଉପସ୍ଥିତ ଏବଂ ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଆମର ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କ ଉପସ୍ଥିତ। ଏବଂ ଆଜିଠାରୁ ଏ କାର୍ଯ୍ୟକ୍ରମ ହେବ ନୂତନ ବିଲ୍ଡିଂରେ ଏବଂ ଖୁବ୍ ଶୀଘ୍ର ଆପଣ ଖବର ପାଇବେ ଯେ ଆମର ଜେଏମ୍ଏଫ୍ସି କୋର୍ଟ ମଧ୍ୟ ଏଇ ପରିସର ଭିତରେ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି।
ତହସିଲଦାର ତଥା ମାର୍ଶାଘାଇ ବିଡିଓ ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାର ପ୍ରଫୁଲ୍ଲ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କବିତା ରାଉତ ଉପସ୍ଥିତ ଥିଲେ। ବିଜୁ ଜନତା ଦଳ ପ୍ରତିବର୍ଷ ଅକ୍ଟୋବର 2 ତାରିଖ ଠାରୁ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ବିପର୍ଯ୍ୟୟ ପରିଚାଳନା ଭଳି ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମର ସଫଳ ରୂପାୟନ କାର୍ଯ୍ୟକ୍ରମକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ସହ ଆଗାମୀ ଦିନରେ ଆଉ କ'ଣ ଆବଶ୍ୟକ ବୋଲି ସାଧାରଣ ଜନତାଙ୍କଠାରୁ ପଚାରି ବୁଝିବା ସହିତ ଲୋକମାନଙ୍କ ସମସ୍ତ ସମସ୍ୟାକୁ ପଚାରି ବୁଝିବାକୁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାର ବିଶେଷତ୍ୱ ବୋଲି ମନ୍ତ୍ରୀ ଶ୍ରୀ ନାୟକ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି କୃଷକ ସଭାପତି ପ୍ରଫୁଲ୍ଲ ଦାସ, ଜିଲ୍ଲା ବିଜେଡି ଉପସଭାପତି ଗଙ୍ଗାଧର ପରିଡ଼ା, ମାର୍ଶାଘାଇ ବ୍ଲକ ସଭାପତି ସଞ୍ଜୟ ଲେଙ୍କା, ଜିଲ୍ଲା ପରିଷଦ ଦୁର୍ଗାବତୀ ପ୍ରଧାନ, ପ୍ରତାପ ମଲ୍ଲିକ, ସୁରଭି ଜେନା, ହେମନ୍ତ ସାହୁ, ସର୍ବେଶ୍ୱର ଦାସଙ୍କ ସମେତ ସମସ୍ତ ଯୁବ, ଛାତ୍ର, ମହିଳା ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।